ହେଲା।
ଆଜ୍ଞା ବନଉଛନ୍ ଟମାଟର ଖଟା। ଏଖେନ୍ ଢାଲି ଦେଲେ ତେଲ୍। ଆଉ ବୁଟି ବାବୁ କାଟୁଛନ୍ ଟମାଟର। ଆଉ ବାବୁ ଠିଆ ହେଇଛେ। ହାଏ ବୋଲ ଦୋ। ଆଉ ଏଇଟା ଗୋଟେ ଆଣ୍ଟି ସଫା କରୁଛନ୍ତି ଆଣ୍ଟି। ଆମର ଆଜ୍ଞା ପଲେଇ ଆଉଛନ୍ ମଝି ମଝି ଥି। ଦେଇଦେଲେ ପଞ୍ଚ ଫୁଟନ୍, ଦେଇଦେଲେ କଞ୍ଚା ମିର୍ଚା। ପାଗରେ ଫୁଟବାରେ ଦେଇଦେଲେ ଟମାଟର।
ଦେଖ, ଇଟା ଆମର୍ ଛୁଟେ ରନ୍ଧନିଆ କେନେ ଥିଲା ଯେ କି ଜାନେ, ଏଖେନ୍ ଆସିକରି ଇଟା ପୁରା କାଁ କହେସନ୍ କି, କାଁ କହେସନ୍ ବୁଟି, ମାନେ ଟାଡ଼ି ଦେବା। ଆମର୍ ଛୁଟେ ରନ୍ଧନିଆ ଦେଖ, ମାନେ ଏକେ ଘାଏ ଟମାଟର ଖଟା ରେଡ଼ି। ମାନେ ପୁରା 2 ମିନିଟ୍ ଲାଗ୍ବା, ମ୍ୟାଗିନୁ ବି ଆଉ କମ୍ ସମୟ ଥି ହେଇଯିବା ଛୁଟେ ରନ୍ଧନିଆ ରାନ୍ଧଲେ। କେନୁ ଆଇଛ ଗୋ ରାନ୍ଧି ଯେ? ହେଁ? କେନ୍ ଗାନୁ ହେଇଛ? ଏ ପିଲା। ଏ ପିଲା।
ହ୍ୟାଲୋ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବମ୍ ବମ୍ ଭୋଲେ। ଆଉ ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛୁଁ ଆମେ ଆମର୍ ଚ୍ୟାନେଲ୍କେ। ଆଉ ମୁଇଁ ତ କାଏଲ୍ ମନ୍ଦିର ଆସି ନି ପାରଲି, ଇମାନେ ଆସିଥିଲେ, ଇଏ ଆସିଥିଲା, ତାର୍ ମାମା ଆସିଥିଲେ। ଆଉ ମୁଇଁ ନି ଆସି ବେଲେ କହିଥିଲେ ଯିଏ ପୂଜା କରସନ୍ ହେମାନେ ଧରିକିରି ଆଏବ, ମାନେ କାଏଲ୍କା କହିଥିଲେ, ତ ମୁଇଁ ଆଏଜ୍ ଆସିଛେଁ। ମାନେ ହେନ୍ତା କିଛି ଅସୁବିଧା ଲାଗି କାଏଲ୍ ଆସି ନି ପାରଲି, ଆଉ ହେନ୍ତା କିଛି ବଡ଼୍ ପ୍ରୋବ୍ଲେମ୍ ନି ସେ। ତ ଆଏଜ୍ ଆସିଛୁଁ, ଆଏଜ୍ ହେଲା ବୁଧବାର। ତ ସବୁ ଖାନା ପିନା ଯେତ୍କି ବି ମାନେ କାଏଲ୍କା ଜାଗର ରହିଥିଲେ, ହେମାନଙ୍କର୍ ଲାଗି ଖାନା ପିନା ବନେଇ କରି ଖୁଏଇ ପିଏଇ କରି ସେମାନେ ଭାଗି ସାରଲେନ। ଆଉ ଏଖେନ୍ ଆମେ ଯେତ୍କି ନେ ଅଛୁଁ ସେମାନେ ଖାଏମୁ। ତ ହମର୍ ଆଜ୍ଞା ହେନେ ଟିକେ ଖଟା ବନଉଛନ୍, ତ ମୁଇଁ ବି ଥିଲି ହେନେ। ଏଖେନ୍ ପଲେଇ ଆସ୍ଲୁ ଆଉ ହମର୍ ଫେଭରେଟ୍ ପ୍ଲେସ୍କେ ଆଇଛୁଁ ଆମେ। ଆପଣମାନେ ତ ଜାନିଛନ୍ ହମର୍ ଫେଭରେଟ୍ ପ୍ଲେସ୍ କେନ୍ଟେ ଯେ, ଯେନ୍ ଇଟା ଯେନ୍।
ଆଉ ଗୁଟେ କଥାଟେ କହେମି ଫ୍ରେଣ୍ଡସ୍, ଇନେ କିନି କାଏଲ୍ ଜାଗର ରହିଥିଲେ ଯେ ମାନେ ଗୋଟେ ଝିଅ ଗୁଟେ ମାନେ କାଣା କି ସେ ଦୀପ୍ ଜାଲିଥିଲେ ଜାଗର, ମାନେ ଟିକେ ତାଙ୍କର୍ ମାନେ ଭଲ୍ ମାନେ ନିଷ୍ଠା ମନ୍ ଥି ନି ଜାନି ଭଗବାନକେ ଭକ୍ତି କରିକିରି ସେ ନି ଜାଲି ଯେ କାଏଲ୍ କାନା ଦୀପଟା ପୁରା ଢୋ କରି ଫାଟିଗଲା, ପୁରା ଘିଟା ପୁରା ପଡ଼ିଯାଇଛେ। ମୁଇଁ ତ ଆଜ୍ ଦେଖିଲି, ଆଉ ଯିଏ ପୂଜା କରସନ୍ ହେମାନେ ବତଉଥିଲେ ତ କହୁଥାନ୍ ଏନ୍ତା ଏନ୍ତା ହେବା ବୋଲିକିରି ମତେ ଆଘନୁ ଆଭାସ ହେଇଥିଲା ଯେ କହିକିରି କହୁଥିଲେ। ମୋର୍ ବ୍ରୋକେ ଇଟା ଆନି କହୁଛେଁ, ମୁଇଁ ହେଦି ଟିକେ ଯେଇ ନି ପାରଲେ ତ ଦେଖ କେତେ ଝୁଣ୍ କେଲ୍ ଅଛେ, ଶାଢ଼ୀ ପଟା ଥିର୍ ଲାଗି ଗଲେ ଆସି ନି ପାରେ, ହେଥିର୍ ଲାଗି ତାକେ ଇଟା ଆନବାର୍ ଲାଗି ପଠାଲି। ସେ ଖଟା ରାନ୍ଧି ସାରି ଦେଇଥିଲେ ନ କିନି ବୋଲେ ଇଟା ଆମକେ ଡାକିକେ ଆଇଛେ, ଚଲ ଏଇନା କାଁ କରୁଛ କହିକିରି। ଦେଖ ଫ୍ରେଣ୍ଡସ୍, ମୋର୍ ଭାଇ ଇଟା ଆନି ଦେଇଛେ। ଦେଖ, ଇଟା କାଁଟା କିଏ କହିପାରବ କେଁ? ଇଟା ଆମେ ଛୁଆ ବେଲେ କେତେ ଖାଉଥିଲୁ, କେନ୍ତା ଖାଉଥିଲୁ ବତାମି? ଦେଖୁନ୍ ଏନ୍ତା। ଏଥି ପୁରା ମିଠା ମିଠା ରସ୍ ଭରିଥିସି। ଆମେ ଛୁଆ ବେଲେ ବହୁତ ଖାଇଛୁଁ ଏନ୍ତାଟା। ତ ଖାଇଛୁ?
ହୁଁ।
ବାବୁ ଖାଇ ଦେଖ, ଏଇ ଭିତରେ ଫଳ ରସ୍ ଥିସି।
ଖାଇ ଦେଖ।
ମୋର୍ ଭାଇକେ ଦେଖୁନ୍। ଆଉ ଆମର୍ ଛୁଟକୁ ଇଟା କେବେ ନି ଖାଇ, ଇଟା ପହେଲା ଥର ତାକେ ଚଖଉଛୁଁ। ଇଟା ବଚପନର ମେମୋରି ଏ ଆମର୍।
ଚલો ଚલો।
ବଢ଼ିଆ ବଢ଼ିଆ।
ଖାଇବାର୍ ଲାଗି ଡାକୁଛନ୍। ହଁ ଫ୍ରେଣ୍ଡ, ଯାଉଛୁଁ ଆମେ ଏଖେନ୍ ଖାଏମୁ ହେନେ, ସେନେ ଖାଇସାରଲେ କି ଟିକେ ବେଲ୍ ବସ୍ମୁ ଆଉ ତାରପରେ ଘର୍ ପଲାମା। ଆପଣମାନେ ମୋର୍ ସାଙ୍ଗେ ବି ଚାଲୁନ୍ ଖାଇବେ।
କଲି।
ଭରିଦେଲେ ନେଇଯାଅ।
ପହେଲାନ ଯେନ୍ ଯେନ୍ ମାନେ ଖାଇ ବସିଥିଲେ ହେମାନେ ଖାଇ ସାରଲେ, ଆଉ ଇଟା ଆମେ ତିନି ଜଣ ବସଲୁ। ଆଉ ଇଟା ବାବୁ ସଙ୍ଗେ ଟିକେ ଟିକେ ଖେଚଡ଼ ଲାଗୁଛନ୍ ଦେଖୁନ୍ ଆମର୍ ଆଜ୍ଞା। ଆଉ ଏଇ ଦୁଇଟା ମିର୍ଚା ପୁରା କେଚେର୍ କେଚେର୍ ଚାବି ଚାବି ଖାଇ ଦଉଛନ୍, ତ ହେଗରାକେ ଦେଖିକିରି ମୋର୍ କାନପଟି ଝନଝନେଇ ଗଲାନ। ଆଉ ମନ୍ଦିରଟା କେନ୍ତା ଯେ ବହୁତ ସୁଆଦ ଲାଗ୍ସି, ମାନେ ଯେନ୍ତା ବନେଇଥିଲେ ବି ବହୁତ ସୁଆଦ ଲାଗ୍ସି ମନ୍ଦିରର ପ୍ରସାଦଟା। ଦେଖୁନ୍ ଫ୍ରେଣ୍ଡ, ଇ ମନ୍ଦିରକେ ଆପଣମାନକେ ଆଗରୁ ବି ସେୟାର କରିଥିଲି। ଇନେ ମନ୍ଦିର ଫନ୍ଦିର କିଛି ମାନେ ବନାନି ହେଇଥିଲା ନ, ଖାଲି ପଥର ଘେରା ଥିଲେ, ଲେକିନ୍ ଏଖେନ୍ ମନ୍ଦିରକେ ବନଉଛନ୍ ଇଟା ସିମେଣ୍ଟ ଥିକେ। ହେଲେ ଯାତେ ଯାତେ ଦର୍ଶନ କରି ପକଉନ୍। ଆଉ ଆମେ ଇଟା ବି ଖାଇ ପିଇ ସାରିକିରି ଇଟା ବାହାରବାର୍ ଲାଗି ରେଡ଼ି ହଉଛୁଁ। ଟିକେ ରେଷ୍ଟ କଲୁ ଘଣ୍ଟେ ଦେଢ଼ ଘଣ୍ଟା ଲେଖେ, ଆଉ ଏଇଟା ବାହାରୁଛୁଁ। ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେଁ ଏଖେନ୍। ଆଉ ଆପଣମାନକେ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ସେ ଦେଖା ହେମା ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ନୂଆ ଜାଗା। ରହୁଛୁ, ବାଏ ବାଏ।